ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ୱାକଫ୍ ସଂଶୋଧନ ବିଧେୟକ। ବିଲ୍ ସପକ୍ଷରେ ପଡ଼ିଲା 128 ଭୋଟ, ବିପକ୍ଷରେ 95 ଭୋଟ। ବିଳମ୍ବିତ ରାତି ଯାଏ ଚାଲିଲା ବିତର୍କ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହେଲେ ଦୁଇ ବିହାରୀ ଲୁଟେରା। ଟ୍ରେନ୍ରେ ଆସି ଚୋରି ବାଇକ୍ରେ ସୁନା ଚେନ୍ ଲୁଟି ପୁଣି ଫେରି ଯାଉଥିଲେ ବିହାର। ଅପରାଧୀଙ୍କୁ କଡ଼ା ଚେତାବନୀ ଦେଲେ ପୋଲିସ କମିଶନର। କହିଲେ, ପୋଲିସ ଫ୍ଲାୱାର ନୁହେଁ ଫାୟାର। ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ଥାଇଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାଙ୍କକରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପାଟୋଙ୍ଗଟାନ୍ ସିନାୱତ୍ରାଙ୍କ ସହିତ ପ୍ରତିନିଧି ସ୍ତରୀୟ ଆଲୋଚନା। ଦୁଇ ଦେଶ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଥାଇ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ରାମାୟଣ ଦେଖି ଅଭିଭୂତ ହେଲେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ଆୟୋଜନର 6 ମାସ ମଧ୍ୟରେ 5770 କୋଟିର ପୁଞ୍ଜି ନିବେଶ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧାରେ 14ଟି ପ୍ରକଳ୍ପର ଭିତ୍ତି ସ୍ଥାପନ ଓ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ। 30,480 ଜଣ ପାଇବେ ସିଧାସଳଖ ନିଯୁକ୍ତି। 2028 ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ଆଇପିଏଲ୍ ମହାସମର। ଇଡେନ୍ ଗାର୍ଡେନରେ ଆଇପିଏଲ୍ର 15ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 80 ରନ୍ରେ ପରାସ୍ତ କଲା କୋଲକାତା। କେକେଆର୍ ପାଇଁ ଭେଙ୍କଟେଶ ଓ ରଘୁବଂଶୀଙ୍କ ଅର୍ଦ୍ଧଶତକ ପରେ ବୋଲିଂରେ କମାଲ କଲେ ବୈଭବ ଓ ଚକ୍ରବର୍ତ୍ତୀ। ପରାଜୟ ସହିତ ପଏଣ୍ଟ ଟେବୁଲର ତଳେ ପହଞ୍ଚିଲା ସନରାଇଜର୍ସ ହାଇଦ୍ରାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।